ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। କାଲିଆ ଯୋଜନା ଟଙ୍କାଟା କେନ୍ ଜିଲ୍ଲା ଲାଗି ଆସିଛି, ଚାଲୁନ୍ ଦେଖ୍ମା। ଏବଂ ଆପଣମାନେ ଯଦି ନୂଆ ଅନଲାଇନ୍ କରିଛନ୍, ତାହେଲେ ତାର୍ ଷ୍ଟାଟସ୍ କେନ୍ତାକି ଦେଖିବେ ଆଉ କେନୁ କେନ୍କେ ଯାସି, ଚାଲୁନ୍ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖ୍ମା। ତାର୍ ଆଗରୁ ଗୋଟେ ଖୁସି ଖବର, ଯେନ୍ଟାକି କାଲିଆ ଯୋଜନା ଖରିଫ 2022 ଲାଗି ଆଜିକା ପ୍ରତ୍ୟେକ ଚାଷୀ ଭାଇମାନଙ୍କର ବ୍ୟାଙ୍କ ଖାତାକେ 7 କୋଟି ଟଙ୍କା ଯାଇଛେ। କେନ୍ ଜିଲ୍ଲା ଲାଗି ସେ ଚାଷୀ ଟଙ୍କାଟା ଆସିଛି, ଚାଲୁନ୍ ଦେଖ୍ମା। ତାର୍ ଆଗରୁ ଆପଣମାନେ ଯଦି ଆମର ଚ୍ୟାନେଲ୍କେ ନୂଆ ଭିଜିଟ୍ କରିଛନ୍, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖେ ଖୁବ୍ ଶୀଘ୍ର ଆସିପାରବା। ଚାଲୁନ୍ ଦେଖ୍ମା କେନ୍ ଜିଲ୍ଲା ଲାଗି କାଲିଆ ପଇସାଟା ଆଜି ଆସିଛି, ପଡ଼ିଗଲାନ ସମସ୍ତଙ୍କର ଚାଷୀ ଭାଇମାନଙ୍କର ଖାତାକୁ। ଚାଲୁନ୍ ଦେଖ୍ମା। ଝାରସୁଗୁଡ଼ା ଜିଲ୍ଲାର ଚାଷୀଙ୍କ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଖରିଫ 2022 କାଲିଆ ଯୋଜନା ସହାୟତା ରାଶି ପ୍ରଦାନ କରିଛନ୍, ଯେନ୍ଟାକି ଝାରସୁଗୁଡ଼ା ଜିଲ୍ଲା ଲାଗି ଟଙ୍କାଟା ପଠେଇଛନ୍। ଜିଲ୍ଲାର 35,000 ଚାଷୀଙ୍କୁ 7 କୋଟି ଟଙ୍କାର ସହାୟତା ଦେଇଛନ୍। ଏହାଦ୍ୱାରା ଝାରସୁଗୁଡ଼ା ଜିଲ୍ଲାର କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କର ପରିବାର ଉପକୃତ ହେବେ। 7 କୋଟି ଟଙ୍କା ନବୀନ ପଟ୍ଟନାୟକ ଓଡ଼ିଶା ସରକାର ଝାରସୁଗୁଡ଼ା ଜିଲ୍ଲା ପାଇଁ ସହାୟତା ଦେଇଛନ୍। ଓକେ, ଚାଲନ୍ତୁ ଦେଖ୍ମା ଆମେ କେନ୍ତା କରି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଯେନ୍ ଅନଲାଇନ୍ କରିଛନ୍, ଅନଲାଇନ୍ ଡେଟ୍ଟା ଅଛେ କି ନାଇଁନ ଆଉ ତାର୍ ଷ୍ଟାଟସ୍ କେନ୍ତା ଦେଖିବେ। ଦେଖୁନ୍, ଆପଣମାନେ kaliaodisha.gov.inକୁ ଯିବେ, ସେନୁ ଦେଖିବେ। ଦେଖୁନ୍, ଇନ ଅଛେ କମ୍ପ୍ଲିଟ୍ eKYC। ଆପଣମାନେ ଯଦି eKYC complete ନାଇଁ କରବା, eKYC କରିଦେବେ। ଆମେ ଯେନ୍ ଷ୍ଟାଟସ୍ଟା ଦେଖ୍ମା ବା ଅନଲାଇନ୍ ହଉଛେ କି ନାଇଁ, ଅନଲାଇନ୍ ଡେଟ୍ଟା ସରିଗଲାନ। ବାକି ଆପଣମାନେ ଅନଲାଇନ୍ର ଷ୍ଟାଟସ୍ ଯଦି ଅନଲାଇନ୍ କରିଛନ୍, ତାହେଲେ ତା ଷ୍ଟାଟସ୍ କେନ୍ତା ଦେଖିବେ? ଏ ଅନଲାଇନ୍ ଗ୍ରିଭେନ୍ସ ଠାନେ କ୍ଲିକ୍ କରିବେ। ଦେଖୁନ୍, ମୁଇଁ ଅନଲାଇନ୍ ଗ୍ରିଭେନ୍ସ ଠାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏନ୍ତା ଗୋଟେ ପେଜ୍ଟେ ଓପନ୍ ହେବା। ଦେଖୁଥିବେ ଯେନ୍ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୂଚିତ କରାଯାଉଅଛି କି କାଲିଆ ପୋର୍ଟାଲରେ ଅଭିଯୋଗ ଓ ନୂତନ ଆବେଦନ ଗ୍ରହଣ ପ୍ରକ୍ରିୟାକୁ ସାମୟିକ ଭାବେ ସ୍ଥଗିତ କରାଯାଇଛି। ଆମ ଓଡ଼ିଶା ସରକାର କାଣା ଆମର ଯେନ୍ କାଲିଆରେ ଯେନ୍ ଅନଲାଇନ୍ ହେଉଥିଲା, ନୂଆ ଆପ୍ଲାଏ ହେଉଥିଲା କି ଆପଣମାନଙ୍କ ଯଦି ପଇସା ନେଇ ପଡ଼ୁଥି, ଯେନ୍ ଆପ୍ଲାଏ କରିଥିଲେ, ଅଭିଯୋଗ ଯେନ୍ ଥିଲା ଏବଂ ନୂଆ ଆପ୍ଲାଏ ଆବେଦନଟା ବନ୍ଦ କରିଦେଇଛନ୍ କିଛି ଦିନ ଲାଗି। ଫେର୍ କେତେ ମାସ ପରେ ଖୋଲ୍ବା। ଯଦି ଆପଣମାନେ କିଏ କିଏ ଯଦି ଅନଲାଇନ୍ ନାଇଁ କରି ବୋଲେ ଅନଲାଇନ୍ କରିବେ ଯେତେବେଲେ ଫେର୍ ନୂଆ ଖୋଲ୍ବା। ଆଉ ଯେନ୍ମାନେ ଅନଲାଇନ୍ କରିଛନ୍, ତାର୍ ଷ୍ଟାଟସ୍ କେନ୍ତା ଚେକ୍ କରିବେ? ଦେଖୁନ୍, ଏଇ ଜାଗାନ ଯେନ୍ ଅଛି, ଇନ କ୍ଲିକ୍ କରିବେ। ଆପଣମାନେ ଟ୍ରାକ୍ ଷ୍ଟାଟସ୍ ଆପ୍ଲିକେସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ନୂଆ ପେଜ୍ ନେବା ପେଜ୍ ନେଇକି ଯିବା। ସେନ ଆପଣମାନେ ଆପଣଙ୍କର ଟୋକେନ୍ ନମ୍ବର କିମ୍ବା ଆଧାର ନମ୍ବର ଆପଣଙ୍କର ଦେବେ। ଏଇ ଜାଗାନ ଦେଖୁନ୍, ଆପଣଙ୍କର ଆଧାର ନମ୍ବର କିମ୍ବା ଟୋକେନ୍ ନମ୍ବର ଦେବେ ଏବଂ ଶୋ ନ କ୍ଲିକ୍ କରିକି ଆପଣମାନେ ଆପଣଙ୍କର ଷ୍ଟାଟସ୍ଟା ଦେଖିପାରିବେ। ଆପଣମାନେ ଯଦି ଟୋକେନ୍ ନମ୍ବର ନେଇ ଜାଣିବେ, ଆଧାର ନମ୍ବର ଦେବେ ଆପଣଙ୍କର ଆଉ ଶୋ ନ କ୍ଲିକ୍ କରିକିରି ଆପଣମାନେ ଆଗକେ ଦେଖିପାରିବେ। ଚାଲୁନ୍ ଦେଖ୍ମା ଗୋଟେ କେନ୍ତା କେନ୍ତା ଲେଖୁଛେ, କେତେ ଦୂର ଗଲେ କାଣା ହେସି ଆପଣଙ୍କୁ ସିଧା ସଳଖ। ଦେଖୁନ୍, ଏଇଟା ଯେତେବେଳେ ଶୋ କର ଆଧାର ନମ୍ବର ଦେଇକି ଯେତେବେଳେ ଶୋ ନ କ୍ଲିକ୍ କରିବେ, ଆପଣମାନଙ୍କୁ ଏନ୍ତା ଆସ୍ବା, ଆପଣଙ୍କର ନାଁ ଗାଁ ସବୁ ଥିବା ଉପରେ। 2 ନମ୍ବରରେ ଦେଖୁନ୍, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଷ୍ଟାଟସ୍ ଥିବା। ଷ୍ଟାଟସ୍ ଯେନ୍ ଅଛେ, ଇନୁ ଦେଖୁନ୍, ତାର ତଲକେ ଏକ୍ନୋଲେଜମେଣ୍ଟ ନମ୍ବର ଅଛେ, ଡେଟ୍ ଅଫ୍ ଫିଲିଂ କେବେ ଅନଲାଇନ୍ କରିଥିଲେ ତାର ଡେଟ୍ ଅଛେ। ଏଟା କିଛି ଦେଖବାର୍ ନାହିଁ। ଆପଣମାନେ ଦେଖୁନ୍, ପହିଲା ଆପଣମାନେ ଯଦି ଅନଲାଇନ୍ କରିସାରିଲେ, ତାହେଲେ ଆପଣମାନଙ୍କୁ କେନ୍ କେନ୍ ଡକୁମେଣ୍ଟ ନେବାର୍କେ ପଡ଼ବା। ଆପଣମାନେ ଯେନ୍ ରେସନ୍ କାର୍ଡ଼ ଦେଇଛନ୍, ନେଟ୍ କପି ଦେଇଥିବେ, ଆଧାର କାର୍ଡ଼ ଜେରକ୍ସ ଏବଂ ଆପଣଙ୍କର ପାସ୍ ବହି ଜେରକ୍ସ ନେଇକିରି ଆପଣମାନେ କେନ୍କି ଯିବେ? VLW ନ ଦେବେ ଡିଫଲ୍ଟ। ଓକେ, ଆପଣମାନଙ୍କର ପହିଲା ଭେରିଫିକେସନ୍ VLW ନ ହେସି, VW ନ। 2 ନମ୍ବରରେ ଆପଣଙ୍କର BAO ନ ହେବା। ନୁ ଆପ୍ରୁଭ୍ ହେଲା ପରେ ଆପଣଙ୍କର BAO ପାଖକେ ଯାସି, ତାପରେ CDO ନେଇକି ଯିବା, ତାପରେ କଲେକ୍ଟର ନ, ତାପରେ ଆପଣମାନଙ୍କର ଗ୍ରିଭେନ୍ସ ଭେରିଫାଏ ହେବା। ଇନୁ ଯେତେବେଳେ ଦେଖାବା ଇ ଗ୍ରିଭେନ୍ସ ଠାନେ ଆପଣମାନେ ଦେଖୁନ୍, Verification pending at VAW level। ତାର୍ ମାନେ ଆପଣମାନଙ୍କର VAW level ନ ଭେରିଫିକେସନ୍ ପେଣ୍ଡିଂ ଅଛି। ଇନୁ ଯଦି ଏପ୍ରୁଭ୍ ହେଇଯିବା, ତାହେଲେ ଆପଣମାନଙ୍କଟା ଆଗକେ ଯିବା ଏବଂ ଇନୁ ଆପଣଙ୍କର ଲିଖବା ଯେ କାଣା ଆପଣମାନେ ଇଲିଜିବୁଲ୍ କି ଇନଇଲିଜିବୁଲ୍। ଯଦି ଆପଣମାନଙ୍କର ଇନଇଲିଜିବୁଲ୍ ଲେଖିଲା, ତାହେଲେ ଆପଣମାନେ ଅଯୋଗ୍ୟ। ଯଦି ଇଲିଜିବୁଲ୍ ଲେଖିଲା, ତାହେଲେ ଆପଣମାନେ ଯୋଗ୍ୟ, ପଇସା ପାଇବେ। ଠିକ୍ ଅଛି, ଆପଣମାନେ ଏନ୍ତାକି ଆପଣମାନଙ୍କ ଷ୍ଟାଟସ୍ ଦେଖିପାରିବେ। ଆପଣମାନେ ଆମର ଭିଡ଼ିଓକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଏବଂ ସେୟାର କରୁନ୍। ଧନ୍ୟବାଦ।